ବାଲଣା ସିଦ୍ଧେଶ୍ୱରାୟ ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଲୁଟ୍। ମାର୍ଶାଘାଇ ଥାନା ଅଧୀନ ଦଶିପୁର ପଞ୍ଚାୟତ ବାଲଣା ଗାଁର ସିଦ୍ଧେଶ୍ୱରାୟ ଶିବ ମନ୍ଦିରରୁ ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ହିତାହିତ ଜ୍ଞାନ ଭୁଲି ମନ୍ଦିର ଉପରେ ଲୋଲୁପ ଦୃଷ୍ଟି ନିକ୍ଷେପ କରି ଆଖପାଖ ଲୋକ ଶୋଇବା ପରେ ଲୁଟିବା ପାଇଁ ଆଗେଇ ଆସିଥିଲେ। ଗ୍ରିଲ୍ ତାର କାଟି ମନ୍ଦିର ଭିତରକୁ ପ୍ରବେଶ କରି ଦାନବାକ୍ସ ଭାଙ୍ଗି ଦର୍ଶନୀ ପଇସା ଆୟତ୍ତ କରିଥିଲେ। ପରେ ପରେ ମନ୍ଦିରରେ ଥିବା ଘଣ୍ଟ ଘଣ୍ଟା ଘଣ୍ଟି, ରୂପା ଆଉ ଅଳଙ୍କାର ଥାଳି ଧରି ଫେରାର ହୋଇଯାଇଥିଲେ। ତେବେ ଲୁଟ୍ ପରେ ଗ୍ରିଲ୍ ଖୋଲା କରି ଯାଇଥିବା ସକାଳୁ ଲୋକ ଉଠି ଦେଖିବାକୁ ପାଇଥିଲେ।
ଆଜ୍ଞା, ମୁଁ ସବୁଦିନ ସକାଳୁ ଟିକେ ବୁଲିବାକୁ ଯାଏ ଆଜ୍ଞା, ଭୋରୁ ବୁଲିବାକୁ ଯାଏ। ଆସି ଫେରିଲା ବେଳକୁ ନନା ମୋତେ ଦେଖାହେଲେ, କହିଲେ, ମୁଁ ତାଙ୍କର ବଡ଼ ଭାଇ ହିସାବ ହେବି, ସେ ନନା ହେଲେ ମଧ୍ୟ ଜଣେ ଭଲ ପୂଜକ। ଦେଖାହେଲେ, କହିଲେ, ଅଞ୍ଜୁ ଭାଇ, ଏମିତି ମନ୍ଦିର କ'ଣ ମେଲା ହେଇଛି ଆଉ ତାଲା କଟା ହେଇଛି। ମୁଁ କହିଲି, ମନ୍ଦିର ଭିତରେ ପଶିଥିଲ ନା? ମୁଁ ଯାଇନି, କଟା ହେଇଛି, ମୁଁ ଆଉ ଯାଇନି ମନ୍ଦିର ଭିତରକୁ। ମୁଁ ବି ଦେଖିଲି ଆଜ୍ଞା, ମନ୍ଦିର ତାଲା କଟା ହେଇଛି, ମନ୍ଦିର ମେଲା ଅଛି। ମୁଁ କହିଲି, ଆଜ୍ଞା ଦେଖନ୍ତୁ ତା ଭିତରୁ କ'ଣ ଯାଇଛି ନ ଯାଇଛି। କହିଲା, ମୁଁ ଯିବି। ମୁଁ କହିଲି, ହଁ ଯାଆନ୍ତୁ ଆପଣ। ସେଇଠୁ ନନା ଗଲେ, ଦେଖିଲେ, କହିଲେ ଘଣ୍ଟ ନାହିଁ, ଆଉ ଘଣ୍ଟି ଯେଉଁ ଟଙ୍ଗା ହେଇଥିଲା ନାହିଁ, ଠାକୁରଙ୍କର ତ୍ରିଶୂଳ ନାହିଁ, ଦାନ ବାକ୍ସ ତାଲା କଟା ହେଇଛି। ଦାନ ବାକ୍ସ ତ ଆମର ଦୀର୍ଘ ଦିନ ହେଲା ଖୋଲା ହେଇନଥିଲା, କଟା ହେଇଛି। ତାପରେ ଆମେ ଅନୁଭବ କଲୁ, ଆମେ ମନ୍ଦିର ଭିତରକୁ କେହି ଯିବାନି, ପୋଲିସର ପ୍ରତିକ୍ରିୟା କ'ଣ ହେବ, ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ ହେବ, ଆମେ ଥାନାର ଆଶ୍ରୟ ନେଇଛୁ।
ତେବେ ସନ୍ଦେହ ହେବାରୁ ମନ୍ଦିର ପାଖକୁ ଯାଇ ଦେଖିବା ବେଳକୁ ସମସ୍ତ ସାମଗ୍ରୀ ଚୋରି ହୋଇଛି। ଏନେଇ ଗାଁ ମୁରବୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଅନୁସନ୍ଧାନ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ମନ୍ଦିରରୁ ଚୋରି ସାମଗ୍ରୀ କେବେ ଉଦ୍ଧାର ହେଉଛି।
ସବୁଦିନ ସକାଳେ ମୁଁ ମନ୍ଦିର ପୂଜା କରିବା ପାଇଁ ଆସେ। ମୁଁ ମନ୍ଦିର ପୂଜା କରିବା ପାଇଁ ଆସିବା ପୂର୍ବରୁ ଆମର ଏଠି ଝିଅଟିଏ, ସେ ଅଦବାବୁଙ୍କ ଝିଅ, ସେ ଆସନ୍ତି, କବାଟ ଖୋଲନ୍ତି, ତାଙ୍କ ପାଖରେ ଚାବିଟା ଥାଏ। ଆଜି ସେ ସକାଳୁ ଆସି ଦେଖିଲା ବେଳକୁ କବାଟର ମନ୍ଦିରର ପରିସରଟା ଠିକ୍ ନାହିଁ, ତାଲା ଗୁଡ଼ାକ ସବୁ କଟା ହେଇଛି, ମନ୍ଦିରରେ ଘଣ୍ଟି ନାହିଁ, କବାଟ ମେଲା ହୋଇଯାଇଛି, ସବୁଯାକ ତାଲା କଟା ହେଇଯାଇଛି। ତେଣୁ ସେ ଭୟ କରି ପଳେଇ ଆସିଲେ। ସେଇ ସମୟରେ ମୁଁ ଆସିକି ପହଞ୍ଚିଲି। ମୋତେ କହିଲେ, ନନା ଏଇଭଳିଆ ହେଇଛି। ତାପରେ ଲୋକ ଗ୍ୟାଦରିଂ ହେଲେ, ସମସ୍ତେ ଆମେ ଦେଖିଲୁ ଯେ ମନ୍ଦିରର ପଛପଟ ତାଲା କାଟି ସେମାନେ ଭିତରେ ପଶିଛନ୍ତି।
ଆମ ସିଦ୍ଧେଶ୍ୱର ମହାଦେବର ଯେଉଁ ମନ୍ଦିରଟି ଆମେ ନିର୍ମାଣ କରିଥିଲୁ ଗ୍ରାମବାସୀ ବୃନ୍ଦ ଏବଂ 100ରୁ 150 ଗାଁ ବୁଲି ବୁଲି ଭିକ୍ଷା କରାଯାଇଥିଲା। ଦୀର୍ଘ 3 ବର୍ଷ ପରେ ତାଙ୍କର ପ୍ରତିଷ୍ଠା ହେଇଥିଲା, ପ୍ରାଣ ପ୍ରତିଷ୍ଠା ହେଇଥିଲା। ଯେଉଁ ପ୍ରାଣ ପ୍ରତିଷ୍ଠାକୁ ବି ସମସ୍ତଙ୍କର ଗ୍ରାମବାସୀଠୁ ବାର୍ଦ୍ଧକ୍ୟରୁ ବାଳକ ଯାକେ ସମସ୍ତ ସହଯୋଗ କରିଥିଲେ, ଯୁବକ ସଂଘ ବହୁତ ସହଯୋଗ କରିଥିଲେ, ଦାନ ଧର୍ମରେ ହେଇଥିଲା। ଏମିତି କି ଆମ କତିରେ ଟଙ୍କାଟା ନଥିଲା ବେଳେ ଆମେ ଏବେ 60 ଲକ୍ଷ ଟଙ୍କା ମନ୍ଦିରରେ ଖର୍ଚ୍ଚ କରିଥିଲୁ। ସବୁ ଦାନ ଧର୍ମରେ ଆମ ଗ୍ରାମବାସୀମାନେ ସବୁ ଚାନ୍ଦା କରିଥିଲେ, ଗାଁରେ ଭିକ୍ଷା ହେଇଥିଲା। ସବୁ ପରେ ମନ୍ଦିର ସୁଲୁଖୁଲୁରେ ପ୍ରତିଷ୍ଠା ହେଇଥିଲା ଏବଂ 4 ମାସ ବିତିନି ଏ ଯେଉଁ ଅଘନ୍ୟ କାଣ୍ଡ ହେଇଛି।
ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।